କଲର୍, ଏଇଟା ଅଲଗା କିଛି କଲର୍ ନୁହେଁ, ସେଟା ବି ବହୁତ କମ୍।
ଆମର ମ୍ୟାଡ଼ାମ୍ ବସିକି ରାଇତା ପାଇଁ ପ୍ରିପେୟାର କରୁଛନ୍ତି।
ମାନେ ବିରିୟାନୀ ଖାଇବେ ସୌମ୍ୟାର ହାତ ରନ୍ଧା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ମୁଁ ଫ୍ୟାମିଲି ବ୍ଲଗ୍ରେ ନେଇକି ଆସିଥିଲି ଦହିବରା। ମୁଁ ମୋର ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇଥିଲି କେମିତି କ'ଣ ଲାଗୁଛି। ପ୍ଲାନ୍ ଥିଲା ବିରିୟାନୀ ବନେଇବାର, ତ ଆଜି ଯେହେତୁ ଗୋଟେ ଛୁଟି ମିଳିଯାଇଛି, ସଣ୍ଡେ ଡେ ଅଛି, ତ ଅଙ୍କଲ ସକାଳୁ ସକାଳୁ ଯାଇକି ଚିକେନ୍ ଫିକେନ୍ ନେଇ ଆସିସାରିଲେଣି, କାହିଁକିନା ବନେଇବା ବିରିୟାନୀ। ପାଖରେ ଗୋଟେ ଅଛି ଚିକେନ୍, ସେ କକଡ଼ାକୁ ଉଠେଇକିନା ପକେଇ ଦେଇଛି ବିରିୟାନୀରେ। ଅଙ୍କଲ ନେଇକି ଚିକେନ୍ ଫିକେନ୍ ଆସିସାରିଲେଣି, ଆମେ ଏଇନା ରୋଷେଇ ବାସରେ ଲାଗିବା। ମୁଁ ଅଲରେଡ଼ି ବିରିୟାନୀ ପାଇଁ ଚାଉଳ ଭାତ ବସେଇ ଦେଇ ଆସିଛି। ଏବେ ଗଲେ ଚିକେନ୍ ପାଇଁ ପ୍ରୋସେସ୍ ଚାଲିବ, କାହିଁକିନା ମୁଁ ଏଠି ବ୍ଲଗ୍ରେ କଣ୍ଟିନ୍ୟୁ କରିବି, ଆଜି ଖାଇପାରିବିନି। ଅଙ୍କଲ ସେଠି ତାଙ୍କର କାମ ଲାଗିଛନ୍ତି, ସେ ବୋଧେ ଏଇନା ଟିକେ ମାର୍କେଟ ବି ଯିବାର ଅଛି। ଭାଇ ତାର ସେପଟେ କ'ଣ କରୁଛି ଦେଖିବା, ଚାଲନ୍ତୁ ଭିତରେ। ଆଉ ଆଜିର ବିରିୟାନୀର ଫିଡ଼ବ୍ୟାକ୍ ବି ନେବା, କେମିତି କ'ଣ ହେଉଛି, ଚାଲନ୍ତୁ।
ମାନେ ବିରିୟାନୀ ଖାଇବେ ସୌମ୍ୟାର ହାତ ରନ୍ଧା, ସେମାନେ ଖାଇବା ପାଇଁ ରେଡ଼ି ହେଇକି ଆସନ୍ତୁ।
ତୁ କ'ଣ କୁଆଡ଼େ ଯିବୁ କିଲୋ?
ନା।
ଆଉ ରେଡି ଷ୍ଟେଡି ଚଷମା ଫସମା ଲଗେଇ ଘର ଭିତରେ ଟିକେ ଷ୍ଟାଇଲ୍ ଦେଖନି ଅହ।
ବ୍ଲଗ୍ଟା କରାଯିବ ନା ୟୁଟ୍ୟୁବ।
ଏଇଟା ଲଗେଇଲୁ ଦେଖି ସେଠି।
ତ ମୁଁ ଏଇନା ଆମର ଚିଫ୍ ଗେଷ୍ଟ ଯିଏ ଥିଲେ ଦହିବରା ଦେଖିପାରୁଥିବେ, ସିଏ ତାଙ୍କର ବସିକି ଆଳୁ, ପିଆଜ, ଅମୃତଭଣ୍ଡା ସବୁ କାଟି ସାରିଲେଣି। ସିଏ ପ୍ରପର ଏକ୍ସାଇଟ୍, ମାନେ ସିଏ ହେଲା ବିରିୟାନୀର ଫେଭରେଟ୍ ତାଙ୍କର, ତ ସିଏ ଆଉ ରଖୁନାହାନ୍ତି। ଆଉ ଏଠି ମୁଁ ବସେଇ ଦେଇଛି, ଦେଖିପାରୁଥିବେ ବିରିୟାନୀ ପାଇଁ ଯେଉଁ ଚାଉଳ ଦରକାର ମୁଁ ବସେଇ ଦେଇଛି। ଏଥିର କ'ଣ କ'ଣ ପକେଇଛି? ଅଳେଇଚ, ଗୋଲମରିଚ, ଲବଙ୍ଗ, ମିଠା କାଠ, ତେଜପତ୍ର, ପୁଦିନା ପତ୍ର ନଥିଲା ମାର୍କେଟରେ ବି ଏଠି ଆଭେଲେବଲ୍ ନଥିଲା, ତ ଆମେ ଧନିଆ ପତ୍ର ଆଡ଼୍ କରିଦେଇଛୁ। ଆଉ ଇଏ ଆସିକି ରହିଯାଇଛି, ଏଇଟା ଆମର ଚିକେନ୍ ବସିଯାଇଛି କଡ଼େଇ। ବର୍ତ୍ତମାନ ଏଟାକୁ ପ୍ରେସରରେ ଆମେ କରିବୁ, ତ ଏଠି ଆମେ ଖାଲି ଟିକେ ତାର ମସଲା ପ୍ରିପେୟାର କରିଦେବୁ, ତାପରେ ପ୍ରେସରରେ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଆଜି ବିରିୟାନୀ ଖାଇବା ପାଇଁ? ବହୁତ। ମୁଁ ଜାଣିଛି, ସେଇପାଇଁ ତ କରୁ ତୁ ଯେଉଁ କାମ କରତେ ଇଚ୍ଛା କରୁଛି ବସିକି ସବୁ କରିବା ପାଇଁ। ଆଜି ବିରିୟାନୀ ହେବରେ। ବର୍ତ୍ତମାନ ଆମେ ଏଥିର ଆଳୁ ଗୁଡ଼ା ଆଉ ଅମୃତଭଣ୍ଡା ସନ୍ତୁଳିବାର ଥିଲା, କାହିଁକିନା ଆଣ୍ଟିଙ୍କର ଅର୍ଡ଼ର ଅଛି, ଟିକେ ସନ୍ତୁଳି ଦେବା ପାଇଁ ପଡ଼ିବ। ତ ତାକୁ ଟିକେ ହାଲକା ଲାଲ ଲାଲ, ମାନେ ବ୍ରାଉନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେବା। ତାପରେ ସେ ତାର ଯେମିତି ଚିକେନ୍ ପ୍ରୋସେସ୍ ବି ସେମିତି ହେବ, କାହିଁକିନା ତାଙ୍କୁ ସେଇ ପ୍ରୋସେସ୍ଟା ଭଲ ଲାଗେ। ତ ମୋତେ ଅର୍ଡ଼ର ହେଇଛି ତ ମୁଁ କରିଦେବି, ମୋର କିଛି ଅବଜେକ୍ସନ୍ ନାହିଁ। ତେଲ ଗରମ ହେଲାଣି, ପକେଇଦେବା। ସେଠି ତାର ଆଳୁ ବି ଫ୍ରାଏ ହେଇସାରିଛି ବର୍ତ୍ତମାନ। ଆଉ ଏବେ ଏଠି ବିରିୟାନୀର ଚାଉଳ ଯେଉଁଟା ବି ଯେତିକି ବଏଲ୍ ହେବାର ଥିଲା, ସେ ସେତିକି ବଏଲ୍ ହେଇସାରିଛି। ତାକୁ ମୁଁ ଛାଣି ଦେଉଛି ଗୋଟେ ଏମିତି ଗୋଟେ ପାତ୍ରକୁ, କାହିଁକିନା ସିଏ ଟିକେ ଡ୍ରାଇ ହେବ, ଏତେ ବି ଯଦି ପାଣି ପାଣି ରହିଯିବ ଅବସ୍ଥା ଖରାପ। ଛାଣିଦେବା ଜଲ୍ଦି ଜଲ୍ଦି। ଛାଣି ସାରିଲା ପରେ ଦେଖିବା କ'ଣ ହେଉଛି, କେମିତି କ'ଣ ରୋଷେଇ କରୁଛି ମୁଁ ଜାଣିନି। ବହୁତ ଦିନ ପରେ ବିରିୟାନୀ ବନାଉଛି ଆଉ ରେସ୍ପନ୍ସିବିଲିଟି ମୋର। ହୋପ୍ ସୋ ସମସ୍ତଙ୍କୁ ଭଲ ଲାଗୁ, କାହିଁକିନା ରୋଷେଇ କଲେ ସମସ୍ତଙ୍କୁ ଭଲ ନ ଲାଗିଲେ ମତଲବ ସେଇ ଟାଇମ୍ଟା ଯେଉଁମାନେ ରୋଷେଇ କରିକି ଖାଇବାକୁ ଦେଉଥିବେ ସେମାନେ ଜାଣିଥିବେ, ମୁଁ ଆଉ କହିପାରିବିନି। ବର୍ତ୍ତମାନ ଚିକେନ୍ ରାନ୍ଧିଲେ ଆଣ୍ଟି, କାହିଁକିନା ମୁଁ ଭାବିଲି ମୁଁ ଯଦି ରାନ୍ଧିବି ପ୍ରାୟ ଆଜି କେହି ଖାଇପାରିବେ ନାହିଁ। ମୋର ଏତିକି ଜିନିଷ ମୁଁ ରେଡ଼ି କରିଛି ବହୁତ କଷ୍ଟରେ। ଏବେ ହେଇଗଲାଣି 1:30, ମାନେ 1:30 ହେଇଗଲାଣି। ଘରେ ସମସ୍ତେ ବ୍ୟସ୍ତ ହେଲେଣି ଖାଇବା ବୋଲି, କେତେବେଳେ ସରିବ କେତେବେଳେ ହେବ ମୁଁ ବି ଜାଣିନି। ଅବଶ୍ୟ ଇଏ ତ ବେଶୀ ଟାଇମ୍ ଲାଗିବ ନା, 15 ମିନିଟ୍ ଭିତରେ ହେଇଯିବ। ସବୁ ଜିନିଷ ମୁଁ ରେଡ଼ି କରିଛି, ଖାଲି ଏଟାକୁ ଆମେ ସଜେଇବା, ବସେଇବା।
ଏବେ ପୁଣି ଧନିଆ ପତ୍ର ଗଲା, ଧନିଆ ପତ୍ର ଆଣ୍ଡ ପୁଦିନା ପତ୍ର।
ଧନିଆ ପତ୍ର, ପୁଦିନା ପତ୍ର, ପିଆଜ।
ତାର ଥକିଗଲାଣି ନାହିଁ, କେତେ କାମ କରିବ। ଆକ୍ଚୁଆଲି ବିରିୟାନୀଟା ଆଜି ମୁଁ କରିବି ବୋଲି କହିଥିଲି, ବଟ୍ ମୁଁ ପଳେଇନି,
ଫୋନ୍ଟା ଭାବିନି
ତ ସିଏ ଏକଲା ଏକଲା କରୁଛି।
ଅଙ୍କଲଙ୍କର ଫେଭରାଇଟ୍ ଗୁଆ ଘିଅ, ତ ଏଇଟା ପକେଇ ସାରିଦେଲି, ମାନେ ସରିଲା।
ସେ ଗୁଆ ଘିଅ।
ହଁ, ଗୁଆ ଘିଅଟା। ତାପରେ ଆମେ ଟିକେ କଲର୍ ପକେଇଦେଲେ, ଏଇନା ଏସେନ୍ସ ବି ଦିଆଯାଇଛି, ମାନେ ତାର ଯେଉଁ ବିରିୟାନୀର ଏସେନ୍ସଟା ଏଇଟା ପକେଇଦେଲେ, ସବୁ କଥା ପକେଇଦେବି, ସରିଲା। ଏବେ ଆମେ ବିରିୟାନୀ ମସଲାଟା ଟିକେ ଥିଲା, ଟିକେ ଆଡ଼୍ କରିଦିଏ। ତ ବିରିୟାନୀ ମସଲା ବାସ୍ ଖତମ। ବର୍ତ୍ତମାନ ସେଇଟା ଆମେ ପକେଇଦେବା। ତ ଏଠି ଆମର ଚିକେନ୍ ହେଇଯାଇଛି ରେଡ଼ି, ଆଉ ଏଠି ବସିଛି ଆମର ବିରିୟାନୀ। ଆଉ ମୁଁ କେବେ ଏମିତି ଦିଏନି, ବାକି ଆଜି ପ୍ରଥମ ଥର ମନ ହେଲା ମୁଁ ଦେଇଦିଏ ଦେଖି ଟିକେ ଅଟାଟା, କାହିଁକିନା ସେ ଗ୍ୟାସ୍ ଯଦି ବାହାରି ବାଷ୍ପଟା ବାହାରିଗଲେ ସେ ଭଲସେ ତା ଭିତରେ ଖେଳେଇବନି, ତ ଦେଇଦେଇଛି। ଆଉ ତାପରେ ଗୋଟେ ଶିଳପ ରଖିଦେଇଛି ଟିକେ ଓଜନ ହେବା ପାଇଁ। ଆଉ ଇଏ ଏଠି ଆମର ମ୍ୟାଡ଼ାମ୍ ବସିକି ରାଇତା ପାଇଁ ପ୍ରିପେୟାର କରୁଛନ୍ତି, କାକୁଡ଼ି ଆଉ ଯାହା ଯାହା ପଡ଼ିବ ସେ ପକେଇକି ରାଇତା ପ୍ରିପେୟାର କରୁଛି। କାମ କରି କରି ଦେଖୁ ହାଲତରେ ବାଜିଗଲାଣି 12, ଆଉ ଟିକେ ପରେ ବାଜିବ 13, କାହିଁକିନା 1:30 ବାଜିଗଲାଣି। ସମସ୍ତଙ୍କୁ ଅତ୍ୟଧିକ ଭୋକ ଲାଗିଲାଣି। 15 ମିନିଟ୍ ଅପେକ୍ଷା କରେ, ଆଉ ବିରିୟାନୀ ମୁଁ କାଢ଼ିକି ବାଢ଼ିଦେବି, ତାପରେ ଯାଇ ଯେଉଁ କଥା। କାହିଁକି ନା ମୋତେ ଯେଉଁ କାମ ପାଇଁ ରେସ୍ପନ୍ସିବିଲିଟି ଦିଆଯାଏ, ମୋତେ ଟେନସନ୍ ଥାଏ କେମିତି ମୁଁ ରୋଷେଇବାସ କରି ଖାଇବାକୁ ଦେବି। ଲେଟ୍ ହେଲେ ପୁଣି ଭୋକରେ ବସିବ, ମୋ ରାନ୍ଧିବା କ'ଣ ଦରକାର ନାହିଁ। ଫାଇନାଲି ଯାହା ଯେମିତି କରିକି ଟିକେ ବନେଇ ଦେଇଛି। ମୋର ଭଉଣୀ ଆମର ଲାଗିଛନ୍ତି ରାଇତା ବନେଇବାରେ, ମିଶେଇକି ଏଥର ଖାଇବା ଆଜି। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଦେଖେଇବି କାଲି ଭଳିଆ ଆଜିର ଫିଡ଼ବ୍ୟାକ୍ କ'ଣ ଅଛି। ସର୍ଭ କରିବା, କାହିଁକିନା ଘରେ ସମସ୍ତେ ବ୍ୟସ୍ତ ହେଲାଣି, ଜଲ୍ଦି ଜଲ୍ଦି ନେଇକି ଯିବା ହେଉଛି।
ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି ଏବେ, ଦେଖିକି ଆରାମସେ। ସେପଟେ ସୌମ୍ୟାର ବ୍ଲଗ୍ ବି ଚାଲିଛି।
ଏଇଟା କାଟିବି ନା
ସେ ଆର ଛୋଟିଆ ଚାମଚଟା ଦେଇଥିଲି।
ଛୋଟ ଭାତ ଫାଟିଯିବ।
ରାଇତା। ଏପଟେ ସୌମ୍ୟାର ବ୍ଲଗ୍ ସୁଟ୍ ଚାଲିଛି, ସେପଟେ ବସିଛନ୍ତି ସୌମ୍ୟା ମ୍ୟାଡ଼ାମ୍। ଏତେ ମେହନତ ପରେ କେମିତି ଲାଗୁଛି?
ଝାଳେ ନାଳେ ଗଲିଣି, ମୋର ରେଜଲ୍ଟ ସେଇଠି। ଆଉ ଗୋଟେ ଥାଳି କାଢନ୍ତୁ ଟିକେ ଆପଣ। ମୋର କରିକି ସମସ୍ତଙ୍କୁ ସର୍ଭ କରିଦେଇଛି। ଅଙ୍କଲ କହିଲେ ଦେଖିବା କେମିତି ଲାଗୁଛି, ମାନେ ଚଳିବ ତ?
ଏ ବହୁତ ବଢ଼ିଆ ହେଇଛି।
ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଚ୍ଛା, ତ ଯାହା ମୁଁ ମୋର ମିଶନ କମ୍ପ୍ଲିଟ୍ କରିଦେଲି। ବହୁତ ବଡ଼ ଦାୟିତ୍ୱ ଗୋଟେ ମିଳିଥିଲା ମୋତେ ଆଜି।
ଚଳିବ ନୁହେଁ।
ଯେତିକି ଭାବିଥିଲି ତାଠୁ ମାନେ 2 ଗୁଣା 100 ଗୁଣା ଅଧିକା ଭଲ ହେଇଛି ସତରେ।
ନଉନ।
ତାହେଲେ ଭାଇ କହିଛି ଭଲ ହେଇଛି, ନିହାତି ଭଲ ହେଇଥିବ। ଅଙ୍କଲ, ଆପଣଙ୍କୁ ସତରେ ଭଲ ଲାଗୁଛି ତ?
ଏ ବହୁତ ବଢ଼ିଆ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।